ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ତ ଆଜି ହେଉଛି ବଣ ଭୋଜି। ବଣ ଭୋଜି କିନ୍ତୁ ଦିନବେଳା ହୁଏ, କିନ୍ତୁ ଆଜି ଆମ ରାତି ବେଳା ହିଁ ବଣ ଭୋଜି ହେଉଛି। ଦେଖିପାରୁଥିବେ ଚାରିଆଡ଼େ ଲୋକ ଅଛନ୍ତି, ସବୁଠି ବଣ ଭୋଜି କରୁଛନ୍ତି। ମୁଁ ଆପଣଙ୍କୁ ଦେଖେଇଦେବି, ଚାରିଆଡ଼େ ଲୋକ ଅଛନ୍ତି, ଦେଖିବା ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖିପାରୁଥିବେ, ହଁ, ତ ଆପଣ ଦେଖିପାରୁଥିବେ ଚାରିଆଡ଼େ ରାତି ହେଲାଣି, ତଥାପି ଲୋକମାନେ ଦେଖନ୍ତୁ ଭୋଜି ମାନେ ଏଠି ଏଇ ଜାଗାରେ ରାତି ବେଳା ହିଁ ଭୋଜି ହୁଏ, ଦିନବେଳା ଏଠାରେ ଆଲାଉ ନାହିଁ ଭୋଜି ପାଇଁ। ଏ ଜାଗାର ନାଁ ହେଉଛି ବାରଙ୍ଗ। ବାରଙ୍ଗରେ ହିଁ ଏଠାରେ ଭୋଜି ହୁଏ। ପ୍ରତିବର୍ଷ ସବୁ ଲୋକ ଏହି ଡିସେମ୍ବର ମାସରେ ଆସନ୍ତି ଭୋଜି କରିବା ପାଇଁ। ଆପଣଙ୍କୁ ଚାରିପଟେ ଦେଖେଇ ଦେଉଛି କେମିତି ଲୋକମାନେ ଅଛନ୍ତି। ମନ୍ଦିର ଦେଖିପାରୁଥିବେ, ଏଇଠି ମନ୍ଦିର ବହୁତ ବଡ଼ ମନ୍ଦିରଟେ। ମନ୍ଦିର ଭିତରକୁ ବି ଯିବା ଆଉ ଦେଖିବା ସେଠାରେ କେମିତି କ'ଣ ଭୋଜି ହେଉଛି। ଦେଖିପାରୁଥିବେ ଆମର ଏଇଠି ରୋଷେଇ ଏବେ ଚାଲିଛି, ଆମର ଏଇଠି ରୋଷେଇ ଏବେ ହେବ ଏଇ ଜାଗାରେ ବି। ଏବେ ସବୁ ମସଲା ମସଲା ଆଇଲେଣି, ସବୁ ରେଡ଼ି ହେଇଗଲେଣି। ଆଉ କେମିତି କ'ଣ ରୋଷେଇ ହେବ ସବୁ ନାଇଟ୍ରେ, ନାଇଟ୍ ରୋଷେଇ କେମିତି ସମସ୍ତଙ୍କର ବି ରୋଷେଇ ଏଟା ହେଉଛି, ସମସ୍ତଙ୍କର ବି ହେବ, ଆମର ବି ହେବ। କେମିତି କ'ଣ ହେବ ସେଇଟା ଦେଖିବା ବ୍ଲଗ୍ ମାଧ୍ୟମରେ। ଆପଣ ଏ ଟୁ ଜେଡ଼୍ ବ୍ଲଗ୍ ଦେଖନ୍ତୁ, ମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି କ'ଣ ହେଉଛି, ମଜାମସ୍ତି କେମିତି ହେବ ସବୁ ବ୍ଲଗ୍ରେ ଦେଖା ଆପଣମାନଙ୍କୁ କହିବି। ତ ମନ୍ଦିର ଅଛି ସେପଟେ, ମୁଁ ପଛପଟେ ଯେଉଁ ଅଛି, ପଛପଟେ ମନ୍ଦିର ଅଛି, ଦାରଙ୍ଗ ମନ୍ଦିର। ଦାରଙ୍ଗ ମନ୍ଦିରକୁ ଯିବା ଆଉ ଦେଖିବା କେମିତି କେତେ ଲୋକ ଆସିଛନ୍ତି। ଏଇ ଶୀତ ଦିନରେ କେବଳ ହିଁ, ଏଇ ଶୀତ ଦିନରେ ଡିସେମ୍ବର ମାସରେ ହିଁ ଭୋଜି ହୁଏ। ଭୋଜି ମାନେ ଫିଷ୍ଟ କରନ୍ତି, ରାତି ବେଳା କେବଳ କରନ୍ତି। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟମେଣ୍ଟ କରନ୍ତୁ, କେମିତି କ'ଣ ରହିବ ଆଉ କେମିତି କ'ଣ ନାଇଟ୍ ରହିବ ମୁଁ ଦେଖାଉଛି। ସବୁଠି ସାଇଡ଼୍ରେ ସବୁ ଦୋକାନ ପତ୍ର ପଡ଼ିଛି, ଏଠି ବହୁତ ସାରା ଦୋକାନ ପଡ଼ିଛି। ଦେଖିବେ ଏ ଲମ୍ବା ଲାଇନ୍, ଏଇ ବାଟ, ଏ ବାଟ ମୁହଁଟା ଏଇଟା। ଏଇ ଜାଗାରେ ସବୁ ଦୋକାନ ପତ୍ର ପଡ଼ିଛି, ଦେଖିପାରୁଥିବେ। ଏଇଠି ହେଉଛି ମନ୍ଦିର, ମା ଦାରଙ୍ଗ ମନ୍ଦିର। ଏଇଟା ଏଇଠି ଜାଗା ଦାରଙ୍ଗ ମନ୍ଦିର ଏଇଟା ଦେଖିପାରୁଥିବେ। ଦାରଙ୍ଗ ମନ୍ଦିର ଏଇଟା, ବହୁତ ସାରା ଲୋକ ବି ଆସୁଛନ୍ତି, ଦେଖିପାରୁଥିବେ। ଏଇଟା ହେଉଛି ମନ୍ଦିର। ସନ୍ଧ୍ୟା ହେଇ ଆସିଲାଣି, ତ ଏବେ ସନ୍ଧ୍ୟା ହେଇ ଆସିଲାଣି, ତ ଏବେ କାହାର ଏବେ ଭୋଜି ଭାତ ହେଇନି। ଯେତେବେଳେ ରାତି ହେବ ସେତେବେଳେ ଷ୍ଟାର୍ଟ ହେବ। ରାତି 6ଟା 7ଟା ପାଖାପାଖି ହେବ ଷ୍ଟାର୍ଟ ହେବ। ଲୋକମାନେ ଦେଖିପାରୁଥିବେ ଏଇଠି ସବୁ ଜାଗା କିଣିକି ସବୁ ଜାଗାରେ ବସୁଛନ୍ତି ଏଇଠି। ଏଇ ଜାଗାରେ ହିଁ ହେଉଛି। ତ ଚାଲନ୍ତୁ ମନ୍ଦିର ବି ଯିବା, ମନ୍ଦିରରେ ଦେଖିବା କେମିତି କ'ଣ ହେଉଛି କ'ଣ ନାହିଁ ସେ ବ୍ଲଗ୍ ମାଧ୍ୟମରେ। ତ ଦେଖିବା ଟିକେ ଦାରଙ୍ଗ ମନ୍ଦିର ଏଇଟା। ତ ଏଇ ମନ୍ଦିରରେ ବହୁତ ସାରା ଲୋକ ବି ଆସନ୍ତି, ବହୁତ ସାରା ଏଥିରେ। ତ ଠାକୁରଙ୍କ ଭୋଗ ଦୋକାନ ଦେଖିପାରୁଥିବେ ଏଇଠି, ମନ୍ଦିର ବି ଏଇଠି। ଦେଖିପାରୁଥିବେ ଏଇଠି ସବୁ ମାନେ ସବୁ ଭୋଜି ଭାତ ସବୁ ହେଉଛି ରାତିରେ। ତ ବହୁତ ସାରା ଷ୍ଟଲ୍ ପଡ଼ିଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ ଏଇଠି ଷ୍ଟଲ୍ ପଡ଼ିଛି, ବହୁତ ସାରା ସବୁ ଜାଗାରେ ହିଁ ଷ୍ଟଲ୍ ପଡ଼ିଛି। ରାତିରେ ହିଁ ଭୋଜି ହେଉଛି। ସମସ୍ତେ ଜାଗା ଦେଖିପାରୁଥିବେ, ଜାଗା ସବୁ କିଣିକି ଦେଖନ୍ତୁ ଲୋକ ଏଇଠି ରୋଷେଇବାସ କରୁଛନ୍ତି ସବୁ। ଏଇଠି ସବୁ ଲୋକେ ରୋଷେଇ କରୁଛନ୍ତି, ରାତିରେ ହିଁ ରୋଷେଇ ଏଠାରେ ହୁଏ। ଆଉ ରାତିରେ ରୋଷେଇ କଲା ପରେ ଲୋକମାନେ ସବୁ ମାନେ ଏଇଠି ଭୋଜି ଭାତ କରନ୍ତି। ରାତିରେ କରିସାରିଲା ପରେ ଆଉ ସବୁ କରନ୍ତି। ଦେଖନ୍ତୁ ଅଟୋରେ ନଦା ହେଇକି ଏଠି ଆଇଛନ୍ତି ରୋଷେଇବାସ କରିବା ପାଇଁ। ଦେଖିପାରୁଥିବେ ଏଠି ଅଟୋରେ ନଦା ହେଇକି ସବୁ ଜିନିଷ ଆଇଛି, ତ ପନିପରିବା ରାତି ମାନଙ୍କରେ ରୋଷେଇ କରନ୍ତି ଆଉ ଏଠାରେ ନିଜେ ଖାଇକି ଘରକୁ ଯେତେ ଘରକୁ ଯାଆନ୍ତି। ତ ଦେଖିପାରୁଥିବେ ବହୁତ ସାରା ଷ୍ଟଲ୍ ପଡ଼ିଛି। ତ ଦେଖିପାରୁଥିବେ ବହୁତ ସାରା ଷ୍ଟଲ୍ ପଡ଼ିଛି। ଦେଖନ୍ତୁ ଆମର ଏଇ ଜାଗାରେ ଅଛି, ଆମର ଏଇ ଜାଗାରେ ହିଁ ଆମେ ରୋଷେଇ କରୁଛୁ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମ ଭୋଜି ହେବାର ଅଛି, ରାତିରେ ଭୋଜି ହେବାର ଅଛି। ଚାରିଆଡ଼େ ପୁରା ଭୋଜି ଷ୍ଟାର୍ଟ ବି ହେଇଗଲାଣି। ତ ମୁଁ ଦେଖେଇ ଦେଉଛି ଆମ ସାମଗ୍ରୀ କ'ଣ କ'ଣ ହେଇଛି ଆଉ କ'ଣ କ'ଣ ରୋଷେଇ ହେବ। ତ ଦେଖିପାରୁଥିବେ ଏଇଠି ଆମର ସବୁ ଥୁଆ ହେଇଛି ସବୁ ଏଇଠି। ତ ଦେଖିପାରୁଥିବେ ସବୁ ଥୁଆ ହେଇଛି, ଡାଲି ଚାଉଳ ଆରମ୍ଭ କରି ସବୁ କଡ଼େଇ ପତ୍ର ସବୁ ପାଣି ଫାଣି ସବୁ ନଦା ହେଇଛି। ତ ଏଇ ପତ୍ର ବି ଥୁଆ ହେଇଛି, ସବୁ ରୋଷେଇବାସ ହେବ। ମୁଁ ଆପଣଙ୍କୁ ଦେଖେଇ ଦେଉଛି ସବୁ। ରାତିରେ ଦେଖିପାରୁଥିବେ ଏଠି ରୋଷେଇବାସ ଚାଲିଛି, ଲୋକ ବି ବହୁତ ସାରା ଲୋକ ବି ଏଠାରେ ଆଉଛନ୍ତି ଆଉ ରୋଷେଇବାସ ବି କରୁଛନ୍ତି। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଏଇଠି ଆମକୁ ରୋଷେଇବାସ ଦେଖନ୍ତୁ, ଡାଲି ଆଇଛି ଏଠି, ଚାଉଳ ଆଇଛି ଏଠି, ସବୁ ପନିପରିବା ଯାହା ମସଲା ମସଲି ଜିନିଷ, ସବୁ ମସଲା ମସଲି ଜିନିଷ ଏଠି ପଳେଇ ଯାଇଛି। ତ ଲାଷ୍ଟକୁ ପାଣି ଫାଣି ବି ସବୁ ଏଠି ପଳେଇ ଯାଇଛି। ଲାଷ୍ଟକୁ ଆମ କନଫର୍ମ ଯେଉଁ ଛଣା ହେବା ପାଇଁ ସେସବୁ ବି ପଳେଇ ଯାଇଛି। ଦେଖିପାରୁଥିବେ ସବୁ ଛାଣିବା ପାଇଁ କନଫର୍ମ ପାଉଡ଼ର ବି ପଳେଇ ଯାଇଛି। ତ ଏଠି ଛଣା ସାରିଲା ପରେ ଗ୍ୟାସ୍ ବି ଦେଖ, ଗ୍ୟାସ୍ ଏଇଠି ଅଛି। ତ ଗ୍ୟାସ୍ ଚାଲୁ ହେବ, ଚାଲୁ ହେଲା ପରେ ରୋଷେଇ ଷ୍ଟାର୍ଟ ହେବ। ଆଉ କେମିତି କ'ଣ ହେଉଛି ଆଜିର ରୋଷେଇ ତ ଆଜି ରୋଷେଇ କେମିତି କ'ଣ ହେଉଛି ସେଇଟା ଦେଖିବା ବ୍ଲଗ୍ ମାଧ୍ୟମରେ। ତ ଆପଣ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଏ ଜେଡ଼୍ କ'ଣ ହେଉଛି କ'ଣ ନାହିଁ ସେ ଦେଖିବା ଏ ବ୍ଲଗ୍ରେ।